ଜଙ୍ଗଲରେ ସମସ୍ତେ ଦୀପାବଳି ପାଇଁ ବହୁତ ଖୁସିରେ ବାଣ କିଣିବାକୁ ଯାଉଥାନ୍ତି। ସେଇ ଜଙ୍ଗଲରେ ମିନୁ ଚଢ଼େଇ ଗୋଟେ ବାଣ ଦୋକାନ ଦେଇଥାଏ। ବାଣ, ବାଣ ନବ ବାଣ, ସବୁ ବାଣ ଅଛି, ଝୁରୁଝୁରି, ସୁରୁସୁରି, କୁରୁକୁରି, ମୁରୁମୁରି, ଆସ ଆସ, ଜଲ୍ଦି ଜଲ୍ଦି ଆସ। ମିନୁର ଡାକ ଶୁଣି ରିନୁ ଆସିଲା ବାଣ ନେବା ପାଇଁ। ମିନୁ ନାନୀ, ଆଲୋ ବାଣ ତ ବାଣ, ଏ କୁରୁକୁରି ମୁରୁମୁରି କ'ଣ ବା? କ'ଣ ଆଉ କରିବି, ଏମିତି ଡାକି ଦଉଛି ଆଉ। ଦେଖୁନୁ, ମୋ ଡାକ ଶୁଣିକି କେତେ ଚଢ଼େଇମାନେ ମୋ ପାଖକୁ ଧାଇଁ ଆସିଲେଣି। ହଁ ହଁ ନାନୀ, ଯାହା କହିଲୁ ଠିକ୍ କହିଲୁ।
ଉଠୁ ଉଠୁ, ଏ ରିନୁ, ତୋତେ ଶୁଭୁନି? ମିନୁ, ମୋତେ ସବୁଠାରୁ ଭଲ ଭଲ ବାଣ ଦେ।
ମାମା, ମୋତେ ବାଣ ଦିଅ ଯେ ଯୋଉଟା ଜୋରେ ଫୁଟୁଥିବ।
ହଉ ହଉ, ଏ ମିନୁ, ଏ ଯୋଉ ବାଣଟା ଜୋରେ ଫୁଟୁନଥିବ, ତୁ ସେଇ ବାଣଟା ଦେ।
ରହ କାଳି, ତୁ ଆଗ ଆସିଛୁ ନା ମୁଁ ଆଗ ଆସିଛି? ମୁଁ ଆଗ ଆସିଛି ମାନେ ମୁଁ ଆଗ ନେଇକି ଯାଏ, ତାପରେ ଯାଇକି ତୁ ନବୁ।
ଏ କ'ଣ ତୁ ମୋତେ ଧମକ ଦଉଛୁ? ତୁ 10 ଟଙ୍କାର କି 20 ଟଙ୍କାର ବାଣ ନେବାକୁ ଆସିଥିବୁ। ଜାଣିଛୁ ମୁଁ କେତେ ଟଙ୍କାର ବାଣ ନେବାକୁ ଆସିଛି? ମୁଁ 2000 ଟଙ୍କାର ବାଣ ନେବାକୁ ଆସିଛି ଲୋ, 2000 ଟଙ୍କା। ତୁ ତ ଜୀବନରେ 2000 ଟଙ୍କା ଦେଖିନଥିବୁ।
କାଇଁ, ଦୋକାନଟାକୁ କିଣି ନେଇ ଯାଉନୁ, ମୁଁ କଣ ତତେ ମନା କରୁଛି?
ଦେଖିବୁ ଦେଖିବୁ, ରହିଥା, ଏ କାଳିକୁ ଟକ୍କର ଦେଇନି। ଏ ମିନୁ, ଦୋକାନରେ ଯେତକ ବାଣ ଅଛି ସବୁତକ ଦେଇଦେ। ଆରେ କ'ଣ ଭାବୁଛୁ, ସବୁତକ ଦେ।
ତାପରେ ମିନୁ ଦୋକାନରେ ଯାହା ସବୁ ବାଣ ଥିଲା ସବୁ ଗୋଟେ ଜରିରେ ବାନ୍ଧିଦେଲା।
କ'ଣ ଦେଖିଲୁ ତ ରିନୁ, ଏମିତି ଆଉ କେବେ ବି କରିବୁନି। ଚିହ୍ନିନୁ ମୋତେ, ମୋ ନାଁ କାଳିଟି।
ରିନୁ, ତୁ କ'ଣ ପାଇଁ ତା ସାଙ୍ଗରେ ଲାଗିଛୁ?
ନା ମିନୁ, ଇଏ ମୋତେ ଜାଣିନି। ଏଇ ନେ ତୋ ପଇସା। ଏ ରିନୁ, ଜାଣିଛୁ ମୁଁ କିଏ? ତୁ ଜାଣିନୁ, ଶୁଣେ, ମୋ ନାଁ କାଳି, ଆଉ ମୁଁ ସବୁଠି ଲଗାଏ କଳି। ମୋ ବାପା ମା ନୁହଁ ଖାଲିଟାରେ ମୋ ନାଁ କାଳି ଦେଇନାହାନ୍ତି। ମିନୁ, ମିନୁ, ତାକୁ ଟିକେ ବୁଝେଇଦେବୁ ମୋ ବିଷୟରେ।
ହଁ ହଁ, ତୁମେ ଏବେ ଘରକୁ ଯାଅ, ମୁଁ ତାକୁ ବୁଝେଇଦେବି। ତାପରେ କାଳି ତା ପୁଅକୁ ନେଇ ଚାଲିଗଲା। ଦେଖିଲୁ ମିନୁ, କେମିତି ଏ କାଳିକୁ ଭଲ କି ପାନ ଦେଲି। ହଁ ଯେ, ତୁ ଠିକ୍ କଲୁନି। ଓହୋ, ସିଏ କ'ଣ ବଡ଼ ଲୋକ ଦେଖେଇ ଠିକ୍ କଲା, ଆଉ ମୁଁ କାହିଁ ଭୁଲ କରିବି? ସେଥିରେ ତ ତୋର ବହୁତ ଭଲ ଲାଭ ହେଲା ନା, ତୋ ଦୋକାନରୁ ସବୁ ବାଣ ବିକ୍ରି ହୋଇଗଲା। ଆରେ ହଁ ତ, କିନ୍ତୁ ୟାର ଦାମ ହିସାବରେ ସେ କାଳି ମୋତେ ବହୁତ ଟଙ୍କା ଦେଇଯାଇଛି। ତ ରଖେ ନା, କ'ଣ ମିଳିବ ସେଥିରୁ? ତା ଛଡ଼ା ସେ କ'ଣ ହିସାବ କରିକି ଦେଇଛି, ଏମିତି ଦେଇଦେଇଛି। ତାପରେ ମିନୁ ଦୋକାନରେ ଆଉ ନୂଆ ବାଣ ଆଣି ବିକିଲା। ଏମିତି ଦିନ ଆଉ ରାତି ବିତି ଚାଲିଲା। ତା ପରଦିନ ଦୀପାବଳି ଆସିଗଲା। ଦୀପାବଳି ପାଇଁ ସମସ୍ତେ ବହୁତ ଖୁସି ଥାଆନ୍ତି ଆଉ ବାଣ ଫୁଟେଇବା ପାଇଁ ଠିଆ ହୋଇଥାନ୍ତି। ସମସ୍ତଙ୍କ ଘରେ ପିଠା ହୋଇଥାଏ। ପିଠା ଖାଇ ଦିନ କଟିଲା। ପୁଣି ରାତି ପାଇଲା। ରାତିରେ ସମସ୍ତେ ପୂଜା କଲେ ଆଉ ମନ ଖୁସିରେ ବାଣ ଫୁଟେଇଲେ। କିନ୍ତୁ କାଳିର ପୁଅ କିଟୁ, ସିଏ ଖାଲି ଉତ୍ପାତ ହେଉଥାଏ। ମୋ ମା କେତେ ବାଣ ଆଣିଛି, ଆଜି ମୁଁ ମନ ଖୁସି କରି ବାଣ ଫୁଟେଇବି। ଏ ଗରିବ ଝିଅ ମିକି, ଦେଖ ଦେଖ ମୁଁ କେମିତି ବାଣ ଫୁଟଉଛି। ଏମିତି କହି କିଟୁ କିଛି ବାଣ ଫୁଟେଇଲା। ମିକି ଦେଖ, ତୁ ତ ଗରିବ, ତୁ କ'ଣ ଜାଣିବୁ ଯେ, ଦେଖ ମୁଁ କେତେ ବାଣ ଆଣିଛି ଫୁଟେଇବାକୁ।
ଏ କିଟୁ, ତୁ ଏମିତି କ'ଣ କହୁଛୁ? ତୁ ଏତେ ବାଣ ଆଣିଛୁ, ତାକୁ ଫୁଟେଇ ଦେଲେ ସ୍ୱର୍ଗକୁ ଚାଲିଯିବୁନି, ନର୍କରେ ପଡ଼ି ଘାଣ୍ଟି ହବୁ। ଆମେ ତ ଗରିବ ତ କ'ଣ ହେଲା ସେଠୁ? ଆମ ବାପା ମା ଆମକୁ ଶିକ୍ଷା ଦେଇଛନ୍ତି, ଯୋଉଟା ତୋ ପାଖରେ ନାହିଁ। ତୋ ପରି ଆମେ ଛତରା ବାତରା ନୁହଁ। ମିକି, ଏ କିଟୁଟା ବେଶୀ ଉତ୍ପାତ ହେଲାଣି।
କ'ଣ କହିଲୁ, କ'ଣ କହିଲୁ? ମୁଁ ଉତ୍ପାତ ହେଉଛି? ତୁମେ ଗରିବ ଭିକାରୀ ପିଲା, ମୋତେ କହିବାକୁ ତୁମର ସାହସ ହେଲା କେମିତି? ହଁ।
ଏ କ'ଣ ସବୁ କହିଯାଉଛ? ଆଚ୍ଛା ଠିକ୍ ଅଛି, ଆମେ ଗରିବ ଆଉ ତୁ ଧନୀ। ତୁ ଯାହା କରୁଛୁ କ'ଣ ଠିକ୍ କରୁଛୁ? ଏତେ ବାଣ ଫୁଟଉଛୁ, ଏଥିରୁ ଯେଉଁ ଧୂଆଁ ବାହାରୁଛି ତା ଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହେଉଛି। ଏଥିପାଇଁ ଆମେ ଦିନେ ନା ଦିନେ ମରଣ ମୁହଁରେ ପଡ଼ିବା। ସେଥିରେ ମୁଁ ନୁହଁ, ତୁ ବି, ସମସ୍ତେ ମରଣ ମୁହଁରେ ପଡ଼ିବା। ତୋର ଏତିକି ଟିକେ ଭୁଲ ପାଇଁ ସମସ୍ତଙ୍କର ଜୀବନରେ ବିପଦ ଆସିଯିବ।
ହେ ଯା ଏଠୁ, ସେଥିରେ ମୋତେ କ'ଣ ମିଳିବ? କିଏ ମଲେ କେତେ, କିଏ ଗଲେ କେତେ, ମୁଁ ତ ବାସ୍ ବାଣ ଫୁଟେଇବି ହିଁ ବାଣ ଫୁଟେଇବି।
ମିକି, ତୁ କାହାକୁ କ'ଣ କହୁଛୁ ଯେ? ୟାକୁ ଇଏ ସ୍ୱର୍ଗ ଆଉ ନର୍କ ଆଉ ବାୟୁ ପ୍ରଦୂଷଣ ଏ ବିଷୟରେ ଇଏ କ'ଣ ଜାଣିଛି?
ତାପରେ କିଟୁ ରାଗିକି ବହୁତ ସାରା ବାଣ ଫୁଟେଇଲା। ଏତେ ସାରା ଫୁଟେଇଲା ଯେ ଧୂଆଁରେ ପୁରା ଅନ୍ଧାର ହେଇଗଲା। ସେଠି ଗୋଟେ ବୁଢ଼ୀ ମା ଥାଆନ୍ତି। ତାଙ୍କର ଦେହ ଖରାପ ଥାଏ। ଦୀପାବଳି ବୋଲି ସେ ଦୁଆର ମୁହଁରେ ବସିଥାନ୍ତି। ଏଇ ବାଣ ଧୂଆଁରେ ତାଙ୍କର ହଠାତ୍ କ'ଣ ହେଇଗଲା। ଓହୋ, କ'ଣ ହେଲା ରେ? କିଏ କୋଉଠି ଅଛ? ମୋତେ କିଛି ଦିଶୁନି। ଆରେ, ଏମିତି କ'ଣ ବାସ୍ନା ହେଉଛି? ମୋ ନିଶ୍ୱାସ ଅଟକି ଯାଉଛି। ପାଣି, ପାଣି ଦିଅ। ଆରେ, କିଏ କୋଉଠି ଅଛ? ପାଣି ଦିଅ ରେ, ପାଣି ଦିଅ। ବୁଢ଼ୀମା, କ'ଣ ହେଲା ବୁଢ଼ୀମା? ଆରେ ଟିନୁ, ଦେଖିଲୁ ବୁଢ଼ୀମା କ'ଣ ଆଖି ଖୋଲୁନାହାନ୍ତି? ଏଇନେ ପା ବୁଢ଼ୀମାଙ୍କର ପାଟି ଶୁଭୁଥିଲା। ଟିନୁ ବୁଢ଼ୀମା ଦେହରେ ହାତ ମାରି ଦେଖେ ତ ବୁଢ଼ୀମା ଆଉ ନାହାନ୍ତି।
ମିକି, ବୁଢ଼ୀମା ଆଉ ନାହାନ୍ତି, ସେ ଆମକୁ ଛାଡ଼ି ଚାଲିଗଲେ। ଏଇ କିଟୁ ଯୋଗୁଁ ବୁଢ଼ୀମା ଆମକୁ ଛାଡ଼ି ଚାଲିଗଲେ। ଇଏ ଆମ କଥା ଶୁଣିଲାନି, ବାଣ ଫୁଟେଇଲା। ଦେଖିଲୁ କେତେ ଧୂଆଁ ହେଇଛି। ସେ ଧୂଆଁରେ ବୁଢ଼ୀ ମାଙ୍କ ନିଶ୍ୱାସ ରହିଗଲା। ସିଏ ବା ଆଉ କ'ଣ କରିପାରିଥାନ୍ତେ? କିଟୁ, ଏ କିଟୁ, ତୋ ମନକୁ ଏବେ ଶାନ୍ତି ମିଳିଗଲା ତ? ତୋରି ପାଇଁ ଗୋଟେ ନିରୀହ ଜୀବନଟା ଚାଲିଗଲା। କ'ଣ ତୁ ଏବେ ଖୁସି ତ?
ଆରେ, କାହାର ଏତେ ସାହସ ହେଲା ମୋ ପୁଅକୁ ଗାଳି ଦେବାକୁ? ହଁ, ମତେ ଚିହ୍ନିନା ତମେ? ଆରେ, ମୋ ପୁଅକୁ କେତେ କ'ଣ କହିଯାଉଛ? ଚିହ୍ନିଛ ମତେ? ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ମୋ ବାପା ମା ଖାଲିଟାରେ ମୋ ନାଁ କାଳି ଦେଇନାହାନ୍ତି। ଆରେ ଆରେ, ଏ ବୁଢ଼ୀ କେମିତି ମଲା? ଏମିକି ତୁ ମାରିଛୁ ନା? ମୁଁ ବା ଜାଣିଛି ତୁ ମାରିଥିବୁ।
କିଟୁ ସେତେବେଳକୁ ବହୁତ କାନ୍ଦୁଥାଏ, କାହିଁକି ନା ତାରି ଖୁସି ପାଇଁ ଗୋଟେ ନିରୀହ ଜୀବନଟେ ଚାଲିଗଲା।
କାଳି ଆଣ୍ଟି, ମୁଁ କ'ଣ ପାଇଁ ମାରିବି? ମୁଁ ତ ସବୁବେଳେ ବୁଢ଼ୀ ମାର ଦେଖାଶୁଣା କରେ, ତାକୁ ମାରିବି କ'ଣ ପାଇଁ?
ତାହେଲେ କିଏ ମାରିଛି? ମୁଁ ତାକୁ ଛାଡ଼ିବିନି।
କିଟୁ ଆଉ ସମ୍ଭାଳି ପାରିଲାନି। ଯେହେତୁ ସେ ଭୁଲ କରିଛି, ସେଥିପାଇଁ ସେ ତା ମାଆକୁ ସବୁ ସତ କଥା କହିଦେଲା।
ଆରେ, ତୁ ଜାଣିଛୁ ଏ ବୁଢ଼ୀ ମାଆକୁ ମାରିଦେଲୁ? ସିଏ ବହୁତ ଭଲ ଥିଲେ, ତୁ ତାଙ୍କୁ ମାରିଦେଲୁ।
ମା, ମାମା, ମୁଁ ଏସବୁ ଜାଣିକି କରିନି। ଯଦି କରିଛି ଏବେ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ କରିବିନି। ମା, ମାମା, ମୁଁ କେବେ ବି ଦୁଷ୍ଟାମି କରିବିନି, ତମକୁ କଥା ଦଉଛି ମାମା।
କାଳି ଆଣ୍ଟି, ଯେତେ ଯାହା ହେଲେ ବି କିଟୁ ତମ ପୁଅ। ଯାହା ହେଇଛି ହେଇଛି, ତମେ ତାକୁ କ୍ଷମା କରିଦିଅ।
ଠିକ୍ ଅଛି, ତୁ ଆଗକୁ ଏମିତି ଆଉ କେବେ ବି କରିବୁନି।
ନା ମାମା, ଅନ୍ଧ ପା ଥରେ ବାଡ଼ି ହଜାଏ, ଦୁଇଥର ନୁହେଁ। କାଳି କିଟୁର ଏହି କଥା ଶୁଣି ବହୁତ ଖୁସି ହେଇଗଲା। କିଟୁ ବି ବହୁତ ବଦଳିଗଲା। ମିକି ଆଉ ଟିନୁ ତାର ବହୁତ ଭଲ ସାଙ୍ଗ ହେଇଗଲେ। ସମସ୍ତେ ମିଶି ଦୀପାବଳିରେ ଦୀପ ଜାଳିଲେ ଆଉ ବହୁତ ମଜା କଲେ। କ'ଣ ସାଙ୍ଗମାନେ, ତୁମେ ବି ଦୀପାବଳିରେ ଦୀପ ଜାଳିବ ନା? ଦୀପାବଳିରେ ବାଣ ଫୁଟେଇଲେ ବାୟୁ ପ୍ରଦୂଷଣ ହୁଏ। ତାହେଲେ ତୁମେମାନେ କମେଣ୍ଟରେ ଜଣେଇବ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଖୁସି ବନାନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ଦୀପାବଳିରେ ଦୀପ ଜାଳନ୍ତୁ, ବାଣ ଫୁଟେଇକି ନୁହେଁ।
ମିଠୁରେ, ଆଜି ଦୀପାବଳି, ତୁ ବାଣ ଫୁଟେଇବୁ ଆଉ ଦେଖିକି ଫୁଟେଇବୁ। ବାଣ ନା ଭାରି ଖତରନାକ ଜିନିଷ। ଇଆଡ଼େ ଖୁସି ମନଉ ମନଉ ସିଆଡ଼େ କ'ଣ ନାହିଁ କ'ଣ ହେଇଯିବ। ବୋଉ, ତୁ ଏ କ'ଣ କହୁଛୁ ଯେ? ମୁଁ ଭାବିଲି ତୁ କହିବୁ କି ସବୁଠାରୁ ବଡ଼ ବାଣ ଫୁଟେଇବୁ ବୋଲି, ହେଲେ ତୁ ମୋତେ ଡରେଇ ଦଉଛୁ। ଏମିତି କ'ଣ କିଏ କରେ କି? ଆରେ ପୁଅ, ମୁଁ ଡରଉନି ରେ। ମୁଁ ଯାହା କହୁଛି ମୋ କଥା ତୁ ମନେ ରଖେ, ମନେ ରଖିକି ବାଣ ଫୁଟେଇବୁ। ଆମେ ତ ଗରିବ ନା, ଯେତିକି ପଇସା ମିଳୁଛି ସେଥିରେ ଖୁସି। ତୁ ତାକୁ ଚାହିଁକି ବାଣ ଫୁଟେଇବୁ। ଓହୋ ବୋଉ, ଖାଲି ଇଆଡ଼ୁ ସିଆଡ଼ୁ କହୁଛି। ହଉ ହଉ, ତୁ ଯା, ମୁଁ ବି ଯାଉଛି ବାଣ କିଣିବାକୁ ଯିବି। ହଁ ଯେ, ହେଲେ ଝୁରୁଝୁରି ଆଉ ସୁରୁସୁରି ବାଣ କିଣିବୁ, ଅତି ବେଶୀରେ ତାଳ ଫଟକା, ଆଉ କିଛି ବି କିଣିବୁନି। ମୋ ବାପାଟା ପରା। ହଁ ହଁ, ତୁ ପଇସା ଦେଲୁ, ମୁଁ ଯିବି।
ତାପରେ ଟିକି ଚଢ଼େଇ ମିଠୁକୁ ପଇସା ଦେଲା ଆଉ ଟିକି କାମ କରିବାକୁ ଚାଲିଗଲା। ମିଠୁ ବି ପଇସା ନେଇ ବାଣ କିଣିବାକୁ ଚାଲିଗଲା। ବଜାରରେ ମିନୁ ବାଣ ଦୋକାନ ଦେଇଥାଏ।
ମିନୁ ଆଣ୍ଟି, ମିନୁ ଆଣ୍ଟି, ସବୁଠାରୁ ଜୋରରେ ଯୋଉ ବାଣ ଫୁଟୁନଥିବ ମତେ ସେଇଥିରୁ ଗୋଟେ ଦିଅ।
ଆରେ ପୁଅ, ତୁ ତ ଏବେ ଏତେ ଛୋଟ ଅଛୁ, ଆଉ ଏତେ ବଡ଼ ବାଣ ନେଇକି ତୁ କ'ଣ କରିବୁ? ତୋ ମା ବି ମନା କରିଥିଲା କି ମୋ ପୁଅକୁ ବଡ଼ ବାଣ ଦବନି ବୋଲି।
ଓହୋ ଆଣ୍ଟି, ତୁମେ ଦିଅ, ବୋଉ ଜାଣିପାରିବନି।
ଆରେ ନ ଜାଣିଲେ କ'ଣ ହେଲା? ଯଦି ତୋର କ'ଣ ହେଇଯାଏ? ନା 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 ନା, ମୁଁ ତୋତେ ଦେବିନି। ଯଦି ତୋର କ'ଣ ହବ ସେଇଟା ମୋର ଦୋଷ ହବ ନା ନାଇଁ?
ତୁମେ ମତେ ଜଲ୍ଦି ବାଣ ଦେଲ, ଆଉ କିଛି ବି କୁହନି।
ହେ ଭଗବାନ, ଏଇ ପିଲାଟା ଜମାରୁ ବୁଝୁନି। ଏଇ ନେ, ଏଇ ଦିଟା ଦଉଛି, ନେ।
ଆରେ ମିନୁ ଆଣ୍ଟି, ଇଏ କ'ଣ? ଆଉ ମୋତେ ଦିଅ।
ତାପରେ ମିଠୁ ବାଣ ନେଇ ମିନୁ ଦୋକାନରୁ ଚାଲିଗଲା। ଏକୁଟିଆ କ'ଣ ଫୁଟେଇବ, ସେ ତା ସାଙ୍ଗମାନଙ୍କ ପାଖକୁ ଚାଲିଗଲା।
ଆରେ ମିଠୁ, ତୁ ଆଜି କୋଉ ବାଣ ଆଣିଛୁ ଫୁଟେଇବା ପାଇଁ? ମୁଁ ତ ତାଳ ଫୋଟକା, ଝୁରୁଝୁରି ଏମିତି କେତେ କ'ଣ ବଡ଼ ବଡ଼ ବାଣ ଆଣିଛି। ହଇରେ, ତୋ ବୋଉ ତୋତେ କିଛି କହିଲି? କହନି କହନି, ବୋଉ ଖାଲି ବକର ବକର ହଉଛି, ତା କଥା କିଏ ଶୁଣୁଛି? ମୁଁ ପଇସା ନେଇ ବାଣ କିଣିବାକୁ ଚାଲି ଆସିଲି, ଏବେ ଯାଉଛି ଫୁଟେଇବି। ଏମିତି କରିକି କିଛି ଠିକ୍ କଲୁନି। ତୋ ବୋଉ ତ ତୋ ପାଇଁ ଭଲ କଥା କହୁଥିଲେ, କିନ୍ତୁ ତୁ ମାନିଲୁନି କ'ଣ ପାଇଁ?
ଓହୋ।
ସେ ଘରେ ବୋଉ ଖାଲି ବକର ବକର ହଉଛି, ଆଉ ଦୋକାନରେ ମିନୁ ଆଣ୍ଟି ବକର ବକର ହଉଛନ୍ତି, ଆଉ ଏଠି ତୁ। ଆଜି ଦୀପାବଳିରେ ମୋ ମୁଣ୍ଡ ଖାଇଦେଲେଣି ସମସ୍ତେ। କେତେ କ'ଣ ଭାବିଥିଲି, ହେଲେ କିଛି ବି ହବନି। ଚେ। ଆରେ ଆରେ, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ତୋ ଭଲ ପାଇଁ କହୁଛି। ଭଲ ନା ଚୋପା? ତୁମେମାନେ ମୋ ଖୁସି ଦେଖିପାରୁନା, ମୋ ଖୁସି ଦେଖିଲେ ସହି ବି ପାରନା। ଆରେ ତୁ ଏମିତି ଭାବେନି, ମୁଁ ତୋ ଭଲ ପାଇଁ କହୁଛି। ତୁ ରାଗୁଛୁ କ'ଣ ପାଇଁ? ତୁ ଯାହା କରୁଛୁ କର, ମୁଁ ଯାଉଛି ବାଣ ଫୁଟେଇବି।
ଏମିତି କହି ମିଠୁ ଏକୁଟିଆ ବାଣ ଫୁଟେଇବାକୁ ଚାଲିଗଲା। ଆଉ ମିକି ମନ ଦୁଃଖରେ ବସିଲା। ଯେହେତୁ ମିଠୁ ମିକିକି ବହୁତ କଥା କହିଛି, ତ ତାକୁ ବହୁତ ଖରାପ ଲାଗିଲା।
ଆଜି ଦୀପାବଳିଟାରେ ବି ମିଠୁ ମୋ କଥା ଶୁଣିଲାନି, ମୋତେ ବହୁତ କଥା କହିଗଲା।
ତେଣୁ ମିକି ଯାଇ ଅଲଗା ବସିଲା। ଏସବୁ ରିନୁ ଚଢ଼େଇ ଦେଖୁଥାଏ। ଆରେ ମିକି, ତୁ ଏଠି ମନ ଦୁଃଖ କରି ବସିଛୁ କ'ଣ ପାଇଁ? ଆଜି ପା ଦୀପାବଳି। ଏତେ ବଡ଼ ଖୁସି ଦିନରେ ଏମିତି କ'ଣ କିଏ ମନ ଦୁଃଖ କରି ବସେ? ଚାଲିଲୁ ଚାଲିଲୁ, ବାଣ ଫୁଟେଇବା ଚାଲ।
ନା ରିନୁ, ସେ ମିଠୁ ମୋତେ କେତେ କ'ଣ କହିଛି, ମୁଁ ଯିବିନି।
ତୁ ତା ପାଇଁ ମନ ଦୁଃଖ କରି ବସିଛୁ? ଜାଣିଛୁ ତ ସେ କେମିତି, ଜାଣିକି ବି ତଥାପି ତୁ ବୁଝୁନୁ। ଚାଲିଲୁ ଚାଲ।
ତା ସାଙ୍ଗରେ ମୁଁ ଆଉ କେବେ ବି କଥା ହେବିନି କି ତା ପାଖକୁ ବି ଯିବିନି। ତୁ ଚାଲ, ଆମେ ଦି ଜଣ ଅଲଗା ବାଣ ଫୁଟେଇବା।
ତାପରେ ଦୁହେଁ ମିଶି ବାଣ ଫୁଟେଇବାକୁ ଚାଲିଗଲେ। ହଠାତ୍ ଗୋଟେ ଶବ୍ଦ ହେଲା ଆଉ କାହାର ଚିତ୍କାର ବି ଶୁଭିଲା।
ମରିଗଲି ମରିଗଲି, ମୋ ଡେଣା! ବୋଉଲୋ ବୋଉଲୋ, କିଏ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ।
ଏଇ ଚିତ୍କାର ଶୁଣି ରିନୁ ଆଉ ମିକି ଧାଇଁ ଆସିଲେ। ଆରେ, ଇଏ ତ ମିଠୁ! ଆରେ, ତୋର କ'ଣ ହେଲା?
ମିଠୁ, ଏମିତି କେମିତି ହେଲା? ମିକି, ମୁଁ ତୋ କଥା ଶୁଣିଲିନି, ସେଥିପାଇଁ ଏମିତି ହେଲା। ଏବେ ବୁଝୁଛୁ ନା? ଏବେ କ'ଣ ଆଉ କିଛି ଅଛି? ରିନୁ, ମିଠୁକୁ ଧର, ତାକୁ ଆମେ ଡାକ୍ତରଖାନା ନେଇଯିବା।
କେତେ ରକ୍ତ ବୋହି ଯାଉଛି, ଚାଲ ଚାଲ, ଜଲ୍ଦି ଚାଲ। ତାପରେ ଦୁହେଁ ମିଶି ମିଠୁକୁ ମେଡ଼ିକାଲ ନେଇଗଲେ ଆଉ ତା ଡେଣାରେ ପଟି ବାନ୍ଧିଦେଲେ। ଏବେ ମିଠୁ ଠିକ୍ ଅଛି, ତାକୁ ଘରକୁ ନେଇଯା। ଆଉ ହଁ, ତମ ପାଇଁ ଗୋଟେ ଖରାପ ଖବର ଅଛି। ମାନେ ସେ କ'ଣ କି, ସେ କଥା କ'ଣ କି?
ଡାକ୍ତର ବାବୁ, କଥାଟା ଠିକରେ କୁହନ୍ତୁ, ଏମିତି ବୁଲେଇ ବଙ୍କେଇ କୁହନ୍ତୁ ନାହିଁ। ଆମକୁ ଭଲ ଲାଗୁନି, ବହୁତ ବ୍ୟସ୍ତ ଲାଗୁଛି।
ମିଠୁ ଆଉ ଜୀବନରେ ନା କେବେ ବି ଉଡ଼ିପାରିବନି। ଏଇ ଖବର ଶୁଣି ସମସ୍ତେ ମନ ଦୁଃଖରେ କାନ୍ଦିଲେ। କାନ୍ଦିଲେ ଆଉ କ'ଣ ହବ? ମିଠୁ ତ କାହା କଥା ବି ଶୁଣିଲାନି।
ଯଦି ପିଲାଟା ମୋ କଥା ସେଦିନ ମାନିଥାନ୍ତା, ଆଜି ଏମିତି ଅବସ୍ଥା ହେଇନଥାନ୍ତା। ନିଜ ଗୋଡ଼ରେ ନିଜେ ହିଁ କୋରାଡ଼ି ମାରିଦେଲା।
ମିକି, କ'ଣ କହିଯାଉଛୁ? ଯାହା ହେଇଛି ହେଇଛି, ଚାଲ ତାକୁ ଆମେ ଘରକୁ ନେଇଯିବା। ତାପରେ ଦୁହେଁ ମିଶି ମିଠୁକୁ ଘରକୁ ନେଇଗଲେ।
ଆରେ, ମୋ ପୁଅର କ'ଣ ହେଲା? ତା ଡେଣାରେ କ'ଣ ପଟି ଲାଗିଛି? ମିକି, କ'ଣ ହେଲା?
ତାପରେ ମିକି ଟିକି ଚଢ଼େଇକୁ ସବୁ କଥା କହିଲା।
କାହାକୁ ଦୋଷ ଦେବି, ନିଜକୁ ନା ତୁମମାନଙ୍କୁ ନା ସେ ମିନୁ ଦୋକାନୀକୁ? ଦୋଷୀ ତ ମୋ ପୁଅ। ମୁଁ ତାକୁ ଯେତେ ମନା କଲି, ସେ ତ ଜମା ବି ଶୁଣିଲାନି। ତୋ କଥା ବି ଶୁଣିଲାନି, କାହାରି କଥା ଶୁଣିଲାନି, ନିଜେ ଯାଇ ବାଣ ଫୁଟେଇଲା। ଦେଖ କେମିତି ଶୋଇଛି। ତାକୁ କେତେ କହୁଛି, ପୁଅରେ ଟିକେ ଦେଖିକି ବାଣ ଫୁଟେଇବୁ, ସିଏ କ'ଣ ମୋ କଥା ଶୁଣିଲା? ଶୁଣିଲାନି। ଏବେ କ'ଣ ହେଲା ଦେଖିଲ? ପିଲାମାନେ, ଦେଖିଲ ତ ମୋ କଥା ନ ଶୁଣିବାରୁ କ'ଣ ହେଲା? ତେଣୁ ଦୀପାବଳିରେ ବାଣ ଫୁଟେଇବ ନାହିଁ, ଦୀପ ଜାଳିବ ଆଉ ବାଣରୁ ଦୂରେଇକି ରହିବ।